ମଠ ଜମିକୁ ଜାଲିଆତି କରି ନିଜ ନାମକୁ ନେବା ସହ ବିକ୍ରି କରିବା ଘଟଣାର ତଦନ୍ତ ଦାବି କଲେ ମଠ ପରିଚାଳନା ଟ୍ରଷ୍ଟ ଓ ଗ୍ରାମବାସୀ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ତଦନ୍ତ ଦାବି ନେଇ କଟକ ଜିଲ୍ଲା ସାଲେପୁର ତହସିଲ ଚମ୍ପତି ପଞ୍ଚାୟତ ମଠସାହି ଗ୍ରାମର ମଦନମୋହନ ମନ୍ଦିର ପରିସରରେ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ପ୍ରେସମିଟ୍। ସୂଚନା ମୁତାବକ, ବହୁ ପୁରାତନ ମନ୍ଦିର ମଦନମୋହନଙ୍କ 9 ଏକର ସମ୍ପତ୍ତିକୁ ମଠର ମହନ୍ତ ବ୍ରହ୍ମଚାରୀ ହରିନାରାୟଣ ଦାସ ମାର୍ଫତଦାରରେ ମନ୍ଦିର ପରିଚାଳନା ହେଉଥିଲା। 2011 ମସିହାରେ ମହନ୍ତଙ୍କ ଦେହାନ୍ତ ପରେ ମନ୍ଦିରର ପୂଜାର୍ଚ୍ଚନା ରକ୍ଷଣାବେକ୍ଷଣ ପାଇଁ ଗ୍ରାମବାସୀ ବ୍ରାହ୍ମଣ ଓ ଡାକ୍ତର ପ୍ରଦୀପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏକ ଟ୍ରଷ୍ଟ 2012 ମସିହାରେ ମଦନମୋହନ ଟ୍ରଷ୍ଟ ଗଠନ କରାଯାଇ ଦେବୋତ୍ତର ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଦେବୋତ୍ତର ମଦନମୋହନ ଠାକୁର ଏବଂ ସମ୍ପତ୍ତିକୁ ନିଜ ଅଧୀନକୁ ନେଇଥିଲା। ମଠର ମହନ୍ତ ବ୍ରହ୍ମଚାରୀ ହରିନାରାୟଣ ଦାସଙ୍କ ଦେହାନ୍ତ ପରେ ଜଗତସିଂହପୁର ଜିଲ୍ଲା ଆଳି ପିଙ୍ଗଳ ଅଞ୍ଚଳର ରାମ ଅଭିଷେକ ଦାସ ନାମକ ଜଣେ ବ୍ୟକ୍ତି ନିଜକୁ ମୃତ ମହନ୍ତ ବ୍ରହ୍ମଚାରୀ ହରିନାରାୟଣ ଦାସଙ୍କ ଶିଷ୍ୟ ଦର୍ଶାଇ ମଠର ସମସ୍ତ ସମ୍ପତ୍ତିକୁ ନିଜ ନାମରେ ଚଞ୍ଚକତା କରି ନେବା ସହ ସ୍ଥାନୀୟ ଜମି ମାଫିଆଙ୍କ ସହଯୋଗରେ ଜମି ବିକ୍ରି ହୋଇଥିବା ନେଇ ଦସ୍ତାବିଜ ମନ୍ଦିର ପରିଚାଳନା ଟ୍ରଷ୍ଟି ଡାକ୍ତର ପ୍ରଦୀପ କୁମାର ମହାନ୍ତି, ଶିବନାରାୟଣ ନାୟକ, ରବୀନ୍ଦ୍ରନାଥ ମହାନ୍ତି, ପ୍ରଶାନ୍ତ କୁମାର କର, ଜୟନ୍ତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପ୍ରେସମିଟ୍ରେ ବେଆଇନ ଭାବେ ଜମି ଜାଲିଆତି ଓ ହଡ଼ପର ଖୁଲାସା କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଆରଡିସି, ଜିଲ୍ଲାପାଳ, ଏଣ୍ଡାମେଣ୍ଟ କମିଶନ, କଟକ ଡିସିପି, ଜଗତପୁର ଥାନାରେ ଅଭିଯୋଗ କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଏଠି ପୂର୍ବରୁ ଆମର ଥିଲେ ହରିନାରାୟଣ ଦାସ ମହାରାଜ ଥିଲେ ଏଠି ମହନ୍ତ। ସେ 2011 ମସିହା ନଭେମ୍ବର 15 ତାରିଖରେ ତାଙ୍କ ଦେହାନ୍ତ ହେଲା। ତାଙ୍କ ଗଲା ପରେ ଏଠି କୌଣସି ମହନ୍ତ ନାହାନ୍ତି। ତାପରେ ଆମେ ଗ୍ରାମବାସୀ ଏକଜୁଟ ହେଇ ଆମେ ଆକୁ ହସ୍ତାନ୍ତର କଲୁ ଦେବୋତ୍ତର କମିଶନରକୁ। ତାପରେ ଏଇଟା ଦେବୋତ୍ତର ଏଣ୍ଡୋମେଣ୍ଟ ଅଣ୍ଡରରେ ଏଇଟା ଅଛି। ଆ ଭିତରେ ସେ ସବୁ ସୁରୁଖୁରୁରେ ଚାଲିଥିଲା। ଏ ଭିତରେ ଏଇ ବର୍ଷକ ଭିତରେ ଗୋଟାଏ ଛଳ ପ୍ରକୃତିର ଜଣେ ଭଦ୍ର ବ୍ୟକ୍ତି ଆସି ବାବାଙ୍କ ଶିଷ୍ୟ, ମାନେ ନକଲି ଶିଷ୍ୟ ହେଇ ସେ ତାର ଏଇ କିଛି ଜମି ମାଫିଆଙ୍କ ସାହାଯ୍ୟରେ ସେ ଏ ଜମି ଗୁଡ଼ାକ ସବୁ ହସ୍ତାନ୍ତର କରିନେଇଛି। ସେ ଭଦ୍ରବ୍ୟକ୍ତି ହେଲେ ରାମ ଅଭିଷେକ ଦାସ। ତାଙ୍କ ଘରଟା ହେଲା ଆମର ଜଗତସିଂହପୁର ଆଳି ପିଙ୍ଗଳ। କିଛି ଆଳି ପିଙ୍ଗଳର ଲୋକ ସେତେବେଳେ ବାବାଙ୍କର ଅତି କ୍ଲୋଜ୍ରେ ଥିଲେ। ହୁଏତ ସେତିକିବେଳେ ସେଇମାନଙ୍କ ପ୍ରରୋଚନାରେ ଏସବୁ କାର୍ଯ୍ୟ ସମାପନ ହେଇଛି। ଯେତେବେଳେ ଏଇ ଜିନିଷ ଆମକୁ ଜଣାଗଲା, ଇମିଡ଼ିଏଟଲି ଆମେ ଏଇଟା ଏଣ୍ଡୋମେଣ୍ଟକୁ ଜଣେଇଲୁ। ଏଣ୍ଡୋମେଣ୍ଟ ମାଗିଲା ଆମକୁ କିଛି କାଗଜପତ୍ର ଦିଅନ୍ତୁ, ଆମେ ସବୁ କାଗଜପତ୍ର ଦିଅନ୍ତୁ। ଆମେ ସେ କାଗଜପତ୍ର ତାଙ୍କୁ ଦେଇଦେଇଛୁ। ତା ସହିତ କ୍ରିମିନାଲ୍ କେସ୍ ଏଇ ଯେଉଁ ଇଏ କରିଛନ୍ତି, କ୍ରିମିନାଲ୍ କାମ କରୁଛନ୍ତି, ତା ପାଇଁ ଆମେ ଲୋକାଲ୍ ଆଇଆଇସିଙ୍କୁ ଦେଇଛୁ, ଡିସିପିଙ୍କୁ ଦେଇଛୁ। କାଲି ମୁଁ ନିଜେ ପର୍ସନାଲି କ୍ରାଇମ୍ ବ୍ରାଞ୍ଚର ଏସ୍ପି ସାଙ୍ଗରେ କଥାବାର୍ତ୍ତା କରିଛି। ସେ ବି ବହୁତ ତା ଦେହରେ ଇଏ ନେଇଛନ୍ତି, ଇଣ୍ଟରେଷ୍ଟ ନେଇଛନ୍ତି।
ଆମେ ଜାଣିଲୁ ଏ ଜମିଟା ବାବା ଯେତେବେଳେ କିଣିଥିଲେ, ହଠାତ୍ ସେ ଜମିଟା ରହିଗଲା। ଆମେ ଜାଣିଲା ବେଳକୁ ଜମିଟା ବିକ୍ରି ହେଇଛି। ବାବା କିଣିଥିଲେ, ମାନେ ବାବାଙ୍କ ନାଁରେ। ଆମ ସେ ମଠରେ ବାବା ଯେତେବେଳେ ହରିନାରାୟଣ ଦାସ ଆମର ରହୁଥିଲେ ଏଠି, ତା ଭିତରେ ଆମେ ହଠାତ୍ ଦେଖିଲା ବେଳକୁ, ଆମ ଜମିବାଡ଼ିର ସବୁ ଦେଖିଲା ବେଳକୁ ଜମିକି ଆଉ ଜଣେ ହସ୍ତାନ୍ତର କରୁଛି ଜଣେ ବାବାଜୀଙ୍କ ନାଁରେ, ଯାହାକି ରାମ ଅଭିଷେକ ଦାସ ଆମ ପୂର୍ବ ଭାଇ କହିଲେ, ଡାକ୍ତର ଭାଇ କହିଲେ। ତାକୁ ଆମେ ଯେତେବେଳେ ଦେଖିଲୁ ଆମର ଏଠି ଜମି କ'ଣ ହେଇଛି, ଠିକ୍ ପର୍ଟିକୁଲାର ଗୋଟିଏ ଡେଟ୍ରେ, ମାନେ 2022 ପର୍ଯ୍ୟନ୍ତ ଆମର ଡାକ୍ତର ବାବୁ ଯିଏ ବୁଝାବୁଝି କରୁଥିଲେ, ଆମ ବଡ଼ ଭାଇମାନେ କବଲା ଫବଲା ସବୁ ଠିକ୍ଠାକ୍ କରୁଥିଲେ, ଠିକ୍ଠାକ୍ ସବୁ କରୁଥିଲେ, ପାଉତି କାଟୁଥିଲେ। ହଠାତ୍ ଦେଖିଲା ବେଳକୁ ଜମି ପଳେଇ ଯାଇଛି। ଇଭିନ୍ ଏ 9 ଏକର ଜମି ବି ସେ ଯେଉଁ ବାବାଜୀ ଯିଏ କୁଚକ୍ରାନ୍ତ କରି ଯେଉଁ ଲୋକଙ୍କୁ ଧରି, ଏ ଯେଉଁ ଦୁଇ ଜଣଙ୍କ କୁଚକ୍ରାନ୍ତ ଲୋକଙ୍କୁ ଧରିକିନି ସେ କ'ଣ କରିଛନ୍ତି ଯେ ତାଙ୍କର ଶାଶୁ ନାଁରେ, ଆ ନାଁରେ ଏସବୁ ଜିନିଷକୁ ତାଙ୍କ ପୁଅ ଗୋଟେ ଜାଗାରେ ପୁଅ କରିଛନ୍ତି, ଗୋଟେ ଜାଗାରେ ମହନ୍ତ କରିଛନ୍ତି। ମାନେ ଏ ମଠର ଆମେ ତାଙ୍କୁ 2022 ପର୍ଯ୍ୟନ୍ତ ଆମେ ବି କେହି ପିଲାବେଳଠୁ କାହାକୁ ତାଙ୍କୁ ଦେଖିବାକୁ ଏଠି ପାଉନୁ। ତାକୁ ନେଇ ବର୍ତ୍ତମାନ ଦେଖିଲା ବେଳକୁ ସେ ଜମିଟାକୁ କ'ଣ କରିଛନ୍ତି, ତାଙ୍କ ନାଁରେ ଯେତେବେଳେ କରେଇଛନ୍ତି, ତାକୁ ଦେଖିଲା ବେଳକୁ ପର୍ଟିକୁଲାର 2022 ପର୍ଯ୍ୟନ୍ତ, 22-23 ପର୍ଯ୍ୟନ୍ତ ଆମର ପାଉତି ଆମେ ବି ଦେଖେଇ ପାରିବୁ। ପ୍ଲସ୍ ସେୟାର ପୁଅ ହେଇକି ସେ ଜମିଟାକୁ ସେ ସେଇ ଦିନର ଗୋଟିଏ ଦିନରେ ପଟ୍ଟା ବାହାର କରି କେମିତି ତହସିଲଦାର ତାକୁ କଲେ, କେମିତି ସେ ଜିନିଷଟା ହେଲା, ଆମେ ତାର କୌଣସି ବାଟ ପାଉନୁ। ଯେ ଯାହା ବି ଯେଉଁ ଯାଏଁ ଯିବାକୁ ଚାହୁଁଛୁ, ଭାଇ ମଧ୍ୟ ଏଣ୍ଡାମେଣ୍ଟ କମିଶନଠୁ ଆରମ୍ଭ କରି ସବୁଠିକି ଗଲୁଣି ଆମେ, ସବୁଠି କାଗଜ ଦିଆହେଇଛି। ତାର କ'ଣ କାର୍ଯ୍ୟକ୍ରମ ହେବ ଆପଣମାନେ ଯାହା ଯେମିତି କରିବେ।
ଏ ମଠର ମାଲିକ ହେଉଛନ୍ତି ବ୍ରହ୍ମଚାରୀ ହରିନାରାୟଣ ଦାସ। ତାଙ୍କ ପରେ ଏ ମଠରେ ଆଉ କେହି ଆମେ ଜାଣିନୁ। ସେ ହେଉଛନ୍ତି ଆମର ଗୁରୁଦେବ, ଆମ ମାଲିକ, ଆମର ସବୁ କିଛି। ଆଜି ବାବା ହେଉଛନ୍ତି ଏଠି ମାଲିକ। ଆମେ ଏଠି ଗୁରୁ ପୂର୍ଣ୍ଣିମା ବୋଲି ଆଜି ଏଠିକି ଆସିଛୁ। ଏଠି ଆଜି ଶୁଣୁଛୁ ମଠର ସମ୍ପତ୍ତି କିଏ ହଡ଼ପ କରୁଛି, ରାମାଭିଷେକ କିଏ, ଆମେ କିଏ ଜାଣିନୁ କିଛି, ତାକୁ ଦେଖି ବି ନାହୁଁ। କିନ୍ତୁ ହଠାତ୍ ଜାଣିଲା ବେଳକୁ ସିଏ ମାନେ କରେକ୍ଟ ସାଇନ୍ ନ କରିକି ଫର୍ଜି କରିକିରି ମଠର ସବୁ ସମ୍ପତ୍ତିକି ସେ ଖାଇ ଦେଇଛି। ଆମର ଆପଣ ଆଜ୍ଞା ପରେ କ'ଣ ଲାଗିବ? ନିଜ ଗୁରୁଙ୍କ ଜିନିଷକୁ ସେ କିଏ ହଡ଼ପ କରିଦେଲା ବେଳେ କେମିତି ଲାଗିବ? କାରଣ ଗୋଟେ ଶିଷ୍ୟର ସବୁ ଜିନିଷ ହେଉଛି ଗୁରୁ। ଆମେ ଗୁରୁଙ୍କ ପାଖରେ ଆମେ ସମର୍ପଣ।
ଆମକୁ ଆଉ କିଛି ଦରକାର ନାହିଁ। ଆମେ ଚାହୁଁଛୁ ଆମ ମଠ ଜିନିଷ କେମିତି ଆସିବ, ସେ ଲୋକ ଆରେଷ୍ଟ ହଉ, ରାମ ମିଶ୍ରକୁ ଆରେଷ୍ଟ କରାଯାଉ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।